Yes.
ମାମା, ବନ୍ଦ, ଡିଲିଟ୍ କରେ ତାକୁ।
Morning papa.
Good morning.
ସାଙ୍ଗମାନେ, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆମେ ଗାଁରୁ ଆସିଲା ପରେ ଟିକେ ରେଷ୍ଟ ନେଉଥିଲୁ 2-3 ଦିନ, ବନେଇ ନାହିଁ ମୁଁ ଭିଡ଼ିଓ। ଆଉ ଆଜି ସକାଳୁ ସକାଳୁ ଆମେ ଉଠି ଯାଇଛୁ, 5ଟା ଅଧେ ହେଇଛି ଏବେ। ସକାଳୁ ସକାଳୁ ଆମେ ଉଠି ଯାଇଛୁ। ଆମର ଜେଜେମାର ଶ୍ରାଦ୍ଧ ଆଜି, ତ ସକାଳୁ ସକାଳୁ ଉଠି ଯାଇଛୁ, କାହିଁକିନା ବ୍ରାହ୍ମଣ ପଳେଇ ଆସିବେ 7ଟା ଅଧେରୁ। ତ ସମସ୍ତେ ଉଠି ଯାଇଛୁ। ଭାଇ ଉଠି ପଡ଼ିଲାଣି, ମମି ବି ଉଠି ପଡ଼ିଲାଣି, ବାଥରୁମ୍ ଯାଇଛି। ଆଉ ବାବା ଆମ ଟିନା ଏଞ୍ଜେଲକୁ ବୁଲଉଛନ୍ତି। ଆଉ ମୁଁ ଏଠି ଟିକେ ବାହାରେ ଛିଡ଼ା ହେଇଛି। ମୁଁ ବି ଯିବି ବାଥରୁମ୍। ଫ୍ରେଶ୍ ହେଇକିନା ସବୁ ମାନେ ସବୁ ସାମାନ ଇଏ କରିକିନା ରଖିବାର ଅଛି। ମାନେ ଛଞ୍ଚା ଦିଆହବ, ଆହୁରି ସେ କ'ଣ କ'ଣ ସବୁ ସାମାନ ଇଏ କରିକି ରଖିଲେ ବ୍ରାହ୍ମଣ 7ଟା ଅଧେରେ ପଳେଇ ଆସିବ। ତ ଜଲ୍ଦି କାମ ସରେଇବାର ଅଛି। ତ ଯିବା, କାମ କରିବା, ଆହୁରି ଦେଖିବା ଆଜି ଦିନ ଭିତରେ କ'ଣ କ'ଣ ଅଛି। ଏଞ୍ଜେଲ ମାନେ ଫ୍ରେଶ୍ ହେଇକିନା ପଳେଇ ଆସିଲି ମୁଁ। ଆଉ ମୁଁ ଏ ଡ୍ରେସ୍ ପିନ୍ଧିଛି, ମୁହଁରେ ଏବେ ଲଗେଇ ନାହିଁ, ଆହୁରି ଏବେ ଲଗେଇବି। ତ ଚାଲନ୍ତୁ ରେଡ଼ି ଆଉ। ମାନେ ବାବା ରେଡ଼ି ହେଇକି ବଇଛନ୍ତି। ଆଉ ମମି ବି ରେଡ଼ି ହେଇଛି, କେଡ଼େ ସୁନ୍ଦର।
ନା, ସେ ବାହାର କରା।
ଆଉ ସବୁ ରଖା ହେଇଗଲାଣି, ବ୍ରାହ୍ମଣ ଆସିନାହାନ୍ତି ଘରେ। ବାବା ସେଟା କ'ଣ ବସେଇଛନ୍ତି? କ'ଣ ବସେଇବେ ମମି ସେଟା?
ପୂଜା କରିବି।
ପୂଜା ନାଇଁ ରେ, କ୍ଷୀରି କରିବେ ତାଙ୍କେ, କ୍ଷୀରି।
ତୁ ଯାଇକି ଫୁଲ ଧରିକି ପଳେଇ ଆସିବୁ ସେଥି ଭିତରେ। ଫୁଲ ଆଉ କଦଳୀ ଧରି ପଳେଇ ଆସିବୁ।
ଯିବାଟା କଷ୍ଟ।
ଆଉ ଦିଅ, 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 ପାଣି ଦିଅ।
ଲାଗିଯିବ, ହବ ନାହିଁ।
ଫୁଲ ଆଉ କଦଳୀ।
କେତେ ଅଛି ବି ଦେଖିବାର ଅଛି। Yes.
ମାମା, ବନ୍ଦ, ଡିଲିଟ୍ କରେ ତାକୁ।
ଆଉ ବସେଇଲ?
ଫୁଲ ଦିଅ।
ଆରେ ଲୋକ, ଆରେ ବନ୍ଦ କରିଦଉଛନ୍ତି ଆମ ବାବା।
ହଁ, ସେ ହଁ, ସେଇଟା ଏକା ଜଲ୍ଦି ଜଲ୍ଦି କର।
ଆଜି ବାବା କରୁଛନ୍ତି, ସବୁଦିନ ମମି କରୁଥିଲେ। ଆମ ବାବାର ମୁଣ୍ଡ ଘାବରା ହେଇଗଲାଣି।
ଏଇଟା ନାହିଁ, ସେ ଘିଅ ସେଟା ପରେ ପଡା। ଗୋଟେ ଘିଅ ନିଅ ବା, 10ଟା ଘିଅ। ସବୁ ଟିକେ ଟିକେ ଚାଞ୍ଚି କାଟିବ। ଟିକେ ବାଇଗଣ, ଟିକେ ଆଳୁ, ଟିକେ ସାରୁ, ଟିକେ କଞ୍ଚା କଦଳୀ।
କଦଳୀ। ସମାନ ଭଲରେ କାଟିକି ପକା, ବୋଉ ଖାଇବେ।
ବୋଉ ତ ପୁରା ଅନେଇକି ଥିବ।
ଆମ ବୋଉ ଜଗିଥିବେ ଆଜି।
କହିବେ ଶଙ୍କରିଆ ଗଧ ଧଳା ନହେଲେ।
କେମିତି ରାନ୍ଧିକି ଦେଇଛି, କିଛି ଭଲ ରାନ୍ଧିନି।
ଏଡ଼େ ଏଡ଼େ କରିବ।
ନହେଲେ ଛୋଟ ଛୋଟ କାଟୁଛନ୍ତି ପୁରା, ଏଠି ଏଠି ଏତିକି ଏତିକି ନା।
ଟିକେ ଖମ୍ବା ଆଳୁ, ଟିକେ ସାରୁ ସାରୁ।
ଆରେ ଯେତିକି ପରିବାର ସବୁରୁ ଟିକେ ଟିକେ ନାଇଁ ଭାଇ?
ଟିକେ ଟିକେ ଧୋଇବ, ଧୋଇକି ପକେଇବ, ପକେଇବନି ସେ।
ହଁ, ହଉ।
ମାମା, ଭଲ ଲୁଣ ପକେଇଟା ଥିଲା ପରା।
ତମର କାମ ଜାରି ରହୁ ବାବା। ଆଉ ପୂଜା ହେଇନାହିଁ।
ଭଲ ଲୁଣ ପକେଇଟା ଦେଇଦେ ଟିକେ।
ଭଲ।
ପକାଅ। ଭଲ ଧୋଇଲ କି ନାଇଁ ବାବା? ଚିରା ହେଇନି ନୂଆଟା।
ଚିରା ହେଇଯାଇଛି।
ଚିରା ହେଇଛି। ଓହୋ। ବସ୍, ହେଇଯିବ ହେଇଯିବ।
ଆଉ ଟିକେ କ୍ରସ୍ କରିକି ଏପଟେ ଏପଟେ।
ହଁ।
ଏପଟେ ଏପଟେ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ମତେ ଅନଉ ତ, ହଁ।
ଆଉ ଟିକେ, ଆଉ ଟିକେ।
ନାଇଁ ନାଇଁ, ଏତେ ନାଇଁ, ଏତେ ନାଇଁ।
ହଁ, ବସ୍।
ନାହିଁ।
ନାଇଁ, ଏତେ ନାଇଁ, ନାଇଁ, ଆରେ ନାଇଁ ବାବା।
ଆଙ୍କି ଗଲା, ଆଙ୍କି ପକେଇଦେବେ ଆଉ ବାହାରିବନି, ବଡ ହଇରାଣ ହବା କଥା। ଇଆଡ଼େ କର, ଇଆଡ଼େ ଇଆଡ଼େ।
ହଁ, ଏପଟେ ଏପଟେ ଏପଟେ, ହଁ। ମରିଗଲା ମଣିଷ।
ପ୍ରେସର କଲ ଏଟା।
ତୁ କାହିଁ କହୁଥିଲୁ ତୁ ଏପଟେ?
ଏ, ମମି।
ଗ୍ୟାସ୍ ଲାଗିଯାଇଛି।
ହଁ।
ଆଉ ଟିକେ, ଆଉ ଟିକେ, ଯେମିତି କଲ ସେମିତି, ଏମିତି କ୍ରସ୍।
ଆରେ ତମେ ବସଉଛ ପରା ବାବା ଭାତ।
ବସେଇଲେ ପଡୁନି, ମୁଁ କଣ କରିବି ଏବେ?
କାହିଁ ପଡୁନି? ତମେ ଏତେ ଆଡ଼େ କାହିଁ ମାରିକି ଆଉଛ? ହଁ।
ହଁ, ବାସ୍ ବାସ୍।
ହଁ, ମୁଁ ଜାଣିଛି।
ଆଉ ଟିକେ, ଆଉ ଟିକେ।
ହଁ, ବସ୍।
ଚାପ ଟିକେ, ଚାପ ଉପରୁ।
ହଁ।
ହଁ, ଚାପିକି ବୁଲ।
ବୁଲ, ସିଆଡ଼େ ବୁଲ, ହଁ।
କେତେ ଆଇଡ଼ିଆ ଠିକ ଅଛି।
କଣ ପାଇଁ ବନ୍ଦ କରିଦେଲ ହେ?
ଗ୍ୟାସ୍ ବେକାର ଯିବ କାହିଁ ବୋଲି।
ଲଗ ଲଗ।
ବାବା, ତମମାନେ କଲା ବେଳକୁ ଯିବ ପଳେଇଗଲ ନା। ସେପଟେ ଗ୍ୟାସ୍ ଲାଗୁଛି।
ଏ ଗ୍ୟାସଟା ତ ଲଗା। ହଁ, ହାତ ଜଳିଯିବ। ଆମ ବାବା ବେଶୀ ଡର। ସାଇଡ୍ ହେଲା, ସାଇଡ୍ ହେଲା।
ସାଇଡ୍ ହେଲା। ସେ ଏପଟୁ ଏପଟୁ ତମ ଆଡ଼କୁ ଟିକେ
ହଁ, ବସ୍।
ତ ସେ ଗ୍ୟାସ୍ ଟାକୁ ଭାଙ୍ଗିଦବ ତମେ ମୁଡ଼ିକିରି। ହାଇ ଜାଳ ଦିଅ। ସେଠି ଦିଟା ପଳାଇଲେ। ହାଇ ଜାଳ ଦିଅ, ଲୋ କରୁଛ କଣ?
ଏତିକି କାହିଁ ଜାଳ ଯାଉନି ଆଉ।
ହଁ, ବସ୍ ହେଇଯିବ। ବସ ବାବା ଏବେ। ଓଏ ମମି କୁଆଡ଼େ ଗଲେ? ବ୍ରାହ୍ମଣ ଆସିନାହାନ୍ତି ଏବେ। ମାନେ ଆଜି ମମି ବିଜାର ହେଇଗଲା।
ବିଜାର ନିଜେ କହି କରିବୁ ବିଜାର।
କହି କହିକିନା। ଆମେ ଦିଟା ଆଜି ରେଷ୍ଟ ତ, ସେଥିପାଇଁ ଆମେ ଟିକେ ଛୁଇଁବୁନି, ସେମାନେ କରିବେ ଦି ଜଣ। ତ ବାବା ବିଜାର କରିଦଉଛନ୍ତି ବେଶୀ। ଭିତରେ ବଇଛନ୍ତି
ଦେଖି ଦେଖିକିନା ରହିବା ଲୋକ କରିବାକୁ ବିଜାର ନୁହଁ।
ଭିତରେ କେମିତି ବଇଛନ୍ତି ଦେଖୁଛି।
ଭାବୁଛନ୍ତି କେତେବେଳେ ଖାଇବି। ଆଉ ସେତେ ଉପାସ ଦେଖୁନୁ, ଡ୍ୟୁଟି ଯିବାକୁ ପଡ଼ିବ ବୋଲି କହିଦେଇକି ପଳେଇ 4ଟା ବଜିବି ବୋଲି।
ହଁ କି?
ଆଉ କଣ?
ଯିବେନି କି ବାବା?
ଏବେ ଯିବେନି, 4ଟା ବଜିବେ ଏବେ।
ବାପରେ, ବାବା, ଓ ବାବା, ଯିବନି କି ତମେ ଏବେ? ବାহ।
ଉପାସରେ କରିପାରିବେ କି ଥୋଇ?
4ଟାରେ।
ହେବା ଚୁଡ଼ା, ଦହି, ଖଟା, କ୍ଷୀର, ସେତିକି ଆଣିଦେ ଯା।
ଚୁଡ଼ା, ଦହି, କ୍ଷୀର, ଅଟା।
ଆମ ଭାଇ ବଡ଼ ସ୍ମାର୍ଟ ଦୁଶୁଛି, ସ୍ମାର୍ଟ।
ଚୁଡ଼ା, ଦହି, ଅଟା, କ୍ଷୀର ତ।
କେତେ କାମ କଲାଣି ଭାଇ ସକାଳରୁ। ପୂଜା କରିନାହିଁ ଖାଲି, ଆଉ ସବୁ କରିଦେଲା।
ପୂଜା କରିନି, ମନ୍ଦିର ଯାଇନି।
ହଁ।
ସୋମବାର।
କମ୍ବଳଟା କଣ ପାଇଁ ରଖିଛ, ମାରାଟାକୁ ଏଠି?
ନାଇଁ ନାଇଁ, ମାରାଟା ନାଇଁ, କଚାଟା। କାଲି କାଚିଆଟା ଆଣିକି ରଖୁଛନ୍ତି କାମ।
ଯା, ଜଲ୍ଦି ଯା, ବ୍ରାହ୍ମଣ ପଳାଇବ ଟିକେ ପରେ। ଏ ଅଟା କଣ କରିବା ମମି?
ପିଠା ତ କରିପାରିବେନି। କାଇଁ ହଉନି।
କଇଁଚି କାଇଁ? ଏ ସେମିତି ନାଇଁ, ସେମିତି କଣ ଚିରୁଛୁ? ସାଇଡ ଆଡୁ ଚିରି ଯିବ।
ନାଇଁ, କାଇଁ ହଉଛି କି?
ଚିରି ଯିବ ସାଇଡ ଆଡରୁ, ସେ ଜିନ୍ ଚିରୁଛୁ ମଝିରେ।
ମୋ ହାତରେ।
ନୂଆ ଡ୍ରେସ୍ ପିନ୍ଧିଲେ ବେନିଫିଟ୍ କଣ ଜାଣିଛୁ? ଏଇଠି
ପିଠା ତ କରିପାରିବେନି।
ହଁ।
ଅଟା, ନଡ଼ିଆ, ଗୁଡ଼, ଚିନି ଆଉ ସବୁ ନଡ଼ିଆ ଫଡ଼ିଆ ପକେଇକି ବରା ମରା ବି କରିଦେବା, ଆଉ କଣ କରିବ?
ଗୋଲ ଗୋଲ ବଢ଼ିଆ ଲାଗିବ। ବାହାରି ପଡ଼ିବ। ନଡ଼ିଆ କରିବୁ ନା କଣ? ତାଙ୍କେ କରିବେ।
ତାଙ୍କେ କରିଦେବେ ବାବା।
ହୁଁ।
କିନ୍ତୁ ଏଇଟା ଭାଙ୍ଗିଲା।
ଅଡୁଆ ଟାଇପର ଭାଙ୍ଗିଗଲା।
କରିପାରିବେ କି ନାହିଁ?
ମୁଣ୍ଡରେ ଆଉ ଗୋଟେ ଥୁଆ ହେଇଲା ନେଇ ଆବା।
ଏ ଗୋଟେ ଚଢା ରହିବ, ରହିବନି।
ଚଢୁ ଆଉ ନାହିଁ, ଆଉ ଥରେ ପୋଡ ପୋଛିକି ସେ ଭିତରେ।
ପଡିବନି, ତଳ ପଡିବନି, ପଡିବନି।
ନାଇଁ, ପଡିବନି।
ସମାନ ଜାଗାରେ ପଡିବ।
ଏତେ ମାଡ଼ି ବସିକି କଣ ପାଇଁ କରୁଛ? ଏଇଟା କଣ ହେ ବାବୁ?
ଆଉ କେମିତି ଏଇଟା ବେଶୀ ଲାଗୁଛି, ଏତେ ମାଡ଼ି ବସି।
ଏତେ ମାଡ଼ି ବସିକିରି।
ଯୋଉଟା ଯୋଉଟା ଛେଚା ହେଇଛି, ଗୁଣ୍ଡ ଯୋଉଟା ହେଇଛି, ଗୋଟା ଗୋଟା ପକାଅନି।
ଓକେ।
ପକାଅ ଟିକେ, ମିଠା ହଉ।
ଜାଣିଛି।
ଗୁଣ୍ଡ ଯାକ।
ଜାଣିଲି ଅଛି କାଇଁ ହେଲା।
ହଁ।
ଏତିକି ତ।
ଆଉ ଟିକେ ପକାଅ। ଗୁଣ୍ଡ ଯାକ ସାଇଡରେ ଅଛି ନା, ସେଟା ପକଉନ। ହଁ, ବାସ୍ ହେଇଯିବ।
ଚକୁଡ଼ି ବି ତାକୁ।
ହଁ, ଚକୁଡ଼ି, ଆମେ ଚକୁଡ଼ିବେ। ପାଣି ପକେଇ ଚକୁଡ଼ିବ। ପାଇପରେ ଧର, ପାଇପରେ ଆଉଛି ବରା ଯେମିତି ବାସ୍।
ସେଟା କାଇଁ କହୁଛୁ?
ଧୀରେ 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 ତ ବଳ ଦେଖିଲା ବି କାଇଁ। ଆଉ ଟିକେ ପକ, ହବନି, ଅଟା ଚକୁଲା ପରି ହେଇଯିବ। ଗୁଲୁଗୁଲା ପିରି ଟିକେ ପାଣିଆ ପାଣିଆ ପଡିବ, ଛିଞ୍ଚାଡି ହବ ଚାରିଆଡେ।
କାକରା ପିଠା ତ ଗୁଲଗୁଲା ପରି ଲାଗିଲା।
ବନେଇ ପାରିବ କି? ବନେଇ ପାରିବ?
କାକରା ପିଠା କଲେ ଜନ୍ତୁଣି ତ ହବ, ତାପରେ ପିଠା କରାହବ, ଆମେ ପାର୍ସଲ
ତମେ କାହିଁ କରିପାରିବନି? ମୁଁ ବିଚାର କରିବ।
ବିଜାର ନାହିଁ, ଆମେ ଜାଣିଛୁ, ସବୁବେଳେ ଦେଖି ଦେଖି ଅଛୁ।
ଭଲେଇ ଗୋଳ ସେଟା, ଭଲେଇ ଗୋଳେଇଲେ ଯେମିତି ଗୁଲୁଗୁଲା ଛାଣା ହଉଛି ସେମିତି ଛାଣିବ। କହିବାକୁ ଗଲେ ଗୁଲୁଗୁଲା ଆଗା। ହଁ, ଦେଖ, ହାତରେ ଟେକ, ମମି ଦେଖିବ। ଗୁଡ ମିଳିଲା ପରେ ମିଶଉଥ। ନାଇଁ, ମିଶଉଛନ୍ତି ପରା। ଗୋଟେ ଗୁଟାଟା ପକେଇଦେଲେ। ବାଡେଇ ଦେଇଥିଲୁ ଯେ, ହେଲେ ମିଶା ତାଙ୍କୁ କହିବା ଆଗରୁ ଗୁଟାଟା ପକେଇ ଦେଇଥିଲେ।
ନାଇଁ, ଗୁଣ୍ଡ କରିଦଉଛି ଭିତରେ।
ଆଉ ଭିତରେ ତାଙ୍କୁ ଗୁଣ୍ଡ କରିଦଉଛନ୍ତି ମମି, ତାଙ୍କ ପାଖରେ ଏତେ ପାୱାର ଅଛି।
ଗୁଣ୍ଡ ହେଇଗଲା, ବତୁରି ଗଲାଣି, ଆଉ ପାୱାର କଣ? ଏତି ସାଧାରଣ ଜ୍ଞାନ ନାହିଁ ନା।
ହଁ, ଘିଅଟା କାଢ ବାବା ପେନରେ।
ଘିଅଟା କାଢ, ଏ ଚୁଲି ଲଗେଇବ ପରେ।
ଏ ବାବା ଶୁଣ, ତମେ ଚୁଲି ଲଗେଇକିନା ଘିଅଟା ପକେଇବ ବୋଲି ଚିଡ ଚିଡି ହବ ବାବା। ଏ ଭଗବାନ, ତମେ ଘିଅଟା ପ୍ୟାନରେ କାଢ ଫାଷ୍ଟ। ତରବର ତରବର ହଉଛ।
ହେରି ବାଜିଗଲା ହାତ ନେଇକି ହ୍ୟାଣ୍ଡେଲ ସମାନ ପେଟ ଉପରେ ପଡିବ ଘିଅ।
ହଁ, ସେପଟେ ହ୍ୟାଣ୍ଡେଲ କର। ହଁ, ପକ।
ପକ।
ଆରେ, ହ୍ୟାଣ୍ଡେଲ ଟା ସେପଟେ କରୁନ ତମେ। ହ୍ୟାଣ୍ଡେଲ ରେ ହାତ ମାରିଦବ ବୋଲି କହିଲେ ତମ ଉପରେ ପଡିଯିବ।
ଦେଖୁନୁ, କଣାଟା ବି ବଡ।
ବଡ କଣା ବି କରିନାହାନ୍ତି, ଟୁଇଁ କଣା କରୁଛନ୍ତି, ଟୁଇଁ।
ହଁ, ଏଇଟା ଭଲ।
ହଁ, ବାହାରୁନି। ଫେଲର କରିଦେଲା ପଡି, ଫେଲର। କାଟ କାଟ।
ଫେଲର କରିଦେଲା, ଏବେ ଆଉ ତ ସକ୍ସେସ୍।
ବେଶୀ ପକନ ସେଠି ତମେ ଇଏ କରିପାରିବନି।
ନାଇଁ ମମି, ବୁଡିକି ନ ରହିଲେ ତ ହବ ଲୋ।
ତାକେ ଯେମିତି କରୁଛନ୍ତି ମାମା, ପୋଡିଯିବ, ମତେ ଡର ଲାଗୁଛି।
ଆଉ ତ ଲାଗିଗଲା ବାବା, ଫେଲର ହେଇଗଲା। ହଁ।
ସକ୍ସେସ୍ ଦେଖ।
ହୁଁ, ବାସ୍ ବାସ୍ ବାସ୍।
ତଳିବ ତଳିବ ତଳିବ।
ବାସ୍ ବାସ୍।
ଆଉ ହ୍ୟାଣ୍ଡେଲଟା ନେଇକି ସେପଟ ଆଡେ କର, ବାରି ଆଡେ କର।
ପଛାଡକୁ ପଛାଡକୁ, ହଁ।
ବାଜିଲା ବୋଲେ ଆହୁରି।
ବାସ୍।
ଦେଖ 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 ଜାଗା।
ଥାଉ ଟିକେ, ଶୁଣ, ସେପଟକୁ ନିଅ ଆହୁରି।
ନାଇଁ, ଥାଉ ଥାଉ।
ପେନ୍ ସମାନ ଲାଗିନି, ଭଲ ଲାଗିନି।
ହାଇ ଜାଳ ଦିଅ, ହାଇ ଜାଳ ଦିଅ।
ତାତୁ ହାଇ ଜଳ ଦିଅ।
ଏଠି କୋଉଠି କହିଲି?
ପୁରୀ ନାଇଁ ବାବା, ସେଠି ହାତ ଧୋଇବ।
ନାଇଁ, ଉତୁରି ଯିବ, ତମେ ଜାଣିବନି। ହେଲେ ଆଉ ଟିକେ ପକ କହିଲେ ମାମା, କେମିତି କରିବା ଲୋ? ତାଙ୍କୁ ତ କାଢି ଅଛି ତାଙ୍କୁ ତ।
ଆଣିଛ ଆଣିଛ।
କାହିଁରେ ଅଛି ସେ? ଡ୍ରମ୍ ଅଛି।
ଡ୍ରମରେ ଅଛି।
ବନ୍ଦ କଲା, ଛାଡ଼ିଲେଣି ଆମେ।
ଏଇଠୁ ଯିବ ପୁରା, ଦେଖ ତ ସେଇଠୁ।
କଣ କ୍ଷୀରିରେ ଗୁଡ ପକଉଛ କି? ଆମ ବାବା କଞ୍ଜୁସ କରୁଛନ୍ତି, କଞ୍ଜୁସ ଗୁଡରେ।
ବେଶୀ ମିଠା କୋଉ ଜିନିଷ ବି ଠିକ ନାହିଁ।
କ୍ଷୀର ନିଅ।
କ୍ଷୀର କାଇଁ କ୍ଷୀର?
ଏଠି। କାଟ, କାଟିକିରି ଧୀର କାଟ, କାଟିକିରି କ୍ଷୀରିଟା ପକ ଅଳ୍ପ ଟିକେ, ଦୁଇ ଚାଉଳ ଦେବା ପାଇଁ ରଖିଦିଅ। କାହିଁକି ହଉଛି ବା ଏଇଟା ଗୋଟେ ପାଣିଟା?
ସେ ମଝି ମଝିରେ ସ୍ପିଡ୍ ହେଇଯାଉଥିବ, ମଝି ମଝିରେ ସ୍ଲୋ ହେଇଯାଉଥିବ।
ଏପର୍ଯ୍ୟନ୍ତ ପଡ଼ିଲାଣି ପାଣି, ପଛରେ ପଛରେ ଚକୁଳି ସବୁ।
ହୁଁ, ପକ।
କ୍ଷୀରିରେ କ୍ଷୀରି କ୍ଷୀରି ବାବୁ ସେଇଟା।
ବାବାର ମୁଣ୍ଡ ଖରାପ ହେଇଗଲାଣି। ତାଇରାକ ପକଉଥିଲେ ଯେ।
କ୍ଷୀରଟା ତ।
ଦହି ବି ଦୁଶୁଛି ମତେ।
ଦହି ଲୋ, କଣ ଲେଖା ହେଇଛି? ପାଣି ହେଇଯାଇଛି ଲୋ ମା।
କଣ ଲେଖା ହେଇଛି?
Milk, milk.
Milk, milk.
ପୋକ, ପୁରା ପୋକ, ପୁରା ପୋକ। ଖାଲି ଦୁ ଚାଉଳ ଦେବା ପାଇଁ ଟିକେ ରଖ, ଦୁ ଚାଉଳ ଦେବା ପାଇଁ ଟିକେ ରଖ।
ସେ ବୁଢା କହିଲା, ମିଲ୍କ, ମିଲ୍କ ସୁଇଟ୍ସ।
ମମ୍ମି ନେଇକି ତୁ ନେଇକି ୟୁଟ୍ୟୁବ ରେସିପି ଯଦି କହିବେନି, ପିଆଜ ପକେଇ ଦିଅ, କହିଲେନି ପିଆଜ ପକେଇ ଗୋଟା ପକେଇ ଦିଅ, उसके काट के डाल।
ବେଲା ଆଣିଛି ଯେ, ତମେ ଆଗେ ପିଠା ଛାଣିଲା ପରେ ଏକା ସେଟା ଘାଣ୍ଟି ବୁଡ଼ି ଦିଅ, ବୁଡ଼ି ଦିଅ, କ୍ଷୀରିଟା ବୁଡ଼ି ଦେଇଛ, ସେ ଗରମ ଥାଉ।
ପାଣି।
ନାଇଁ ନାଇଁ, ହାତରେ କେନି ହରିବ।
ହାତ ଗରମ।
ବାବୁ ଥାଉ।
ଇଏ ତ ଇଏ ହବନି।
କିଛି ହବନି ବାବୁ, ତମେ ସେ ତେଲକୁ ବାଜିଗଲେ ପଡ଼ିଗଲେ ଗଲା ସବୁ।
ବାବା, ତେଲ ତମ ଉପରେ।
ତାତି ଲାଗି ଦେଖିଲ ପାଣି ତେଲଟା ଡେବ୍ରି ପଛରୁ ଗୁଳା ହବ।
ହିନ୍ଦୀ।
ଏ ଏତେ ବଡ ବଡ ନାଇଁ, ଅଳ୍ପ ଟିକେ।
ହଁ, ହବ ହବ।
ଫୁଟୁଛି।
ଟିକେ ଗୋଲ କରି।
ହଁ, ଟିକେ ଗୋଲ ଗୋଲ କରି ପକଉନ।
କାକରା ପିଠା ହବ।
ହଁ, ଲାଇଟର ଦିଅ। ଖୁଲୁନୁ ବା।
ଏ ବାବା, ବାବା ମସ୍ତ ପକଉଛ।
ଟିକେ ସାଇଜ ହବନି ସେତିକି, ନହେଲେ ସବୁ ଜିନିଷ ପୁରୀ କରିଦଉଛି, ଖାଇ ଦଉଛ ଗାଁ ଗାଁ କରିକି ଏଇଟା।
ପୁରୀ କଥା ଅଲଗା, ଏଇଟା ଗୋଟେ ଅଲଗା ବା। ବସ୍, ହେଇଗଲା, ଆଉ ଜାଗା ନାହିଁ, ହାତ ଦେଇଦିଅ।
ଗୋଟେ ଗୋଟେ ମଝିରେ ମଝିରେ ମଝିରେ, ହଁ ହଁ, ହବ।
କେଡେ ବଡଟା ପକେଇଦେଲେ ଲୋ ମମ୍ମି, ଲାଗିଯିବ।
ଲାଗିଲେ ବଢିଆ ପେଟ ମାରିବ।
ରଖିବ ସେ ଡୁବଲିଟା ରଖିବା। କୃଷ୍ଣ ଚନ୍ଦନ ଲଗାଇନି, ତିରୁପତିକୁ ଲଗାଇନି, ଆଉ ରାମ ଲକ୍ଷ୍ମଣ।
ଖାଲି ଗଣେଶକୁ ଲଗେଇ, ଗଣେଶକୁ ବେଶୀ ଫେଭରେଟ ନା କଣ?
ନାଇଁ, ତାଙ୍କ ଆଗରୁ ଲଗା।
ନେଇକି ଲଗେଇ ଦେଇକି ନା ସମସ୍ତଙ୍କୁ ଛାଡି ଦେଇଛି, ଦେଇ ଦେଇଛି ଇଆଡେ ଆମେ ଲଗାଅ।
ତାପରେ ମା ତୋର ତାରିଖ ଲଗେଇଲୁ।
ଦୀପଟା କେଡେ ସୁନ୍ଦର ଦଉଛି।
ସାଇଡ ବାବା ବାଲୁ ସେ ନାଁରେ ଦୀପ ଲଗେଇଛୁ ଉପରେ? ତୋର ତାରିଖ ଦେଖୁନୁ, ତୋର ତାରିଖ ତ ସେ ମାମା ପୁରା ଘୋଡେଇ ଦେଇଛି।
ବାବାର କାରନାମା ଚାଲିଛି ଏଠି।
ଧୀରେ ଧୀରେ କାଢ, ଏ ନିଗାଡି ନିଗାଡି କାଢ।
ହଁ, ଏବେ ଦେଲା ନେଇକି।
ତୋର ତାରିଖ ମୁହଁ ଲୁଚେଇ ଦେଇଛି କାନା।
ପୁରା ବିଲକୁଲ ଦୁଶୁନି।
ମା ମାଇଙ୍କୁ ମନ୍ଦାର ଫୁଲ ଦେଲୁ? ହଁ, ଏବେ ଦୁଶିଲେ ମା। ଓ।
ହେଲା।
ମଙ୍ଗଳାଙ୍କୁ ଦେଇଛୁ?
ଗୋଟେ ବିଚାର କାମ।
ଓଲଟ ଓଲଟ।
ଓଲଟା ବାବା, ବାବା ଓଲଟ।
ଧରିକି ଧରିକି ଦେଇ ଜାଗତ ଜାଗତ ଓଲଟ।
ହୁଁ, ପଡ଼ିଗଲା ପରେ ଟେନସନ କାହାକୁ ଦବୁ ଆମେ?
ହୁଁ।
ଟେନସନ लेने का नहीं, देने का।
ଆମେ ବୁଇବୁ।
ହୁଁ।
ସାଇଜ ହଉନି ମନା ନାହିଁ, ସେ କାମଟା ହଉଛି କି ସାଇଜ ବୋଲେ ଏକ୍ସପିରିଏନ୍ସ। ଯେବେ ଯୋଉମାନେ ରୋଷେଇ କରି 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 ଛାଣି ଛାଣିକି ମୁଁ ଏବେ ଗୁଲଗୁଲା କରିବା ଜାଣିଦେଲି।
ଏବେ ଖାଲି ଗୁଲୁଗୁଲା ଏକା କରିବ କି ବାବା?
ଗୁଲଗୁଲା କରିଦେଲି, ତରକାରୀ କରିଦେଲା।
ଏ ବାବା।
ଆମେ ତ କୁଆଡେ ପଳେଇଲେ ଆଙ୍କର ଚାନ୍ଦି ଆଉ।
ହଁ, ମ୍ୟାଗି।
ମାଧବ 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 ହରି ଶ୍ରମ ସାରନ୍ତ୍ୟ ସର୍ବକାର୍ୟେଷୁ ମାଧବ ସୁପକାଶ ମହାଦୀପಂ ଦିଭୟಂ ଦରಂ ବଦଳିତಂ ଦେ ଜାତବେଦ ହୁତାସనం ନମ୍ବରି ଅଗ୍ନୟ ନମଃ। ଓಂ ବନସ୍ପତିରସಂ ଧୂପୋ ଗନ୍ଧାଢ୍ୟं ସୁବର୍ଣ୍ଣହରୋ ଆଘ୍ରାୟं ସର୍ବଦେବାନାं ଧୂପୟं ପ୍ରତିଗୃହୀତ୍वा ଧୂପୟं ପ୍ରତିଗୃହୀତ୍वा। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରୋ ପାପନାଶରଙ୍ଗାପଦା ହରିତତ୍ୱ ଲକ୍ଷ୍ମୀ ବସତି ସର୍ବଦା। ଓಂ ଗନ୍ଧଦ୍ୱାରାं ଦ୍ରାବିଷ୍ଟି गिरिशीश्वरी सर्वदा कामयं धर्पदिश्यामि नमः।
गन्धं सम्प्रदते नमः श्री विष्णु दैत्यादि पूर्वगत विधिविशेषण विशिष्टाया पुण्यया पुण्यं धुरावेदन शाखा शाखनं भोज्य उत्सवासूत्रं अहङ्कार परिभोजिभ्य नमः, भोजेभ्य नमः, भोजेभ्य नमः। अहं तिलतन्दुलात्मपुरुषात्परं तं चैव अहङ्काराप्यते श्री विष्णु दैत्यादि पूर्वपितृत्रं तं चैव अहङ्काराप्यते मातृपणं तकर्मकयार्थपुरुषोत्तरं चैव अहङ्कारपरि भोजेभ्य दानाय नमः। भोजे पुरुषोत्तरं चैव अहङ्काराप्यते सकल सर्व पितृ पिता माता मातामह प्रमाता धर्ममाता महं तं परिभज्य उत्सवदान पुरुषोत्तरं चैव भोजेभ्य नमः, भोजेभ्य नमः, भोजेभ्य नमः। ओम नमः श्री विष्णु, नमः श्री विष्णु, नमः श्री विष्णु, नमः श्री विष्णु ନମଃ ଶ୍ରୀ ବିଷ୍ଣୁ, ନମଃ ଶ୍ରୀ ବିଷ୍ଣୁ, ନମଃ ଶ୍ରୀ ବିଷ୍ଣୁ।
ବାବା।
ନମୋ ଗଙ୍ଗେ ସେ ଯମୁନା ଶିବେ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରଂ ସନ୍ଧିଂ କୁରୁ କୁରୁକ୍ଷେତ୍ରୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଅଦ୍ୟ ଅସ୍ମିନ୍ ମାତା। ନାଇଁ, ପ୍ରତିଷ୍ଠା ଅଛି, ପ୍ରତିଷ୍ଠା ସକାଳ କଲେଣି, ସକାଳ ଯାଇଛି। ମୋ ମନ୍ଦିର ସୋମବାର ବୋଲି ତମେ ସଞ୍ଚା ଅଛି କହିକି ଲେଟ୍ କହିଲେଣି, 6ଟାରୁ ଲେଟ୍। ହଁ।
ହଉ ଆଜ୍ଞା, ରହିଲି, ଯା।
କଣ ବାବା ଭୋକ, ମୁଁ ଜାଣିଛି ଜାଣିଛି ମୋର ମନ। ଧୂପକାଠି ଖାଉ ମାମା।
ହୁଁ।
ଧୂପକାଠି ସାଇଡ୍ କରିଦେ।
ହଁ, ସରିଗଲା ନା ଗ୍ୟାସଟା?
ହୁଁ।
ନାଇଁ, ତମେ ଉଲ୍ଟା ସାଇଡ୍ ବୁଲ, ସରିଲା ଗ୍ୟାସ୍।
ନାଇଁ।
ଉଲ୍ଟା ସାଇଡ୍ ବୁଲଉଛନ୍ତି ଆମ ବାବା।
ଦେଖ ଦେଖ।
ହଁ, ହାଇ ଜାଳ ଦିଅ, ତେଲ ଯେତିକି ଝିକି ଦେଇଥିବ ଇଏ କରିବ। ହଁ ବାବା, ସେତିକି କରିକି କାଟିଦିଅ, ଭୋଗ ପାଇଯିବ। ସେ ଯାକ ମୁଁ କରିଦେବି ଏପଟେ ଯେତିକି ବଞ୍ଚିଛି। ଓକେ।
ଘାଣ୍ଟ ତଳେ ମିଶେଇକିନା ବସେଇଥାନ୍ତ, ମିଶେଇ ପାରିବ କି?
ତଳେ ମିଶେଇ ଦଉଛି, ସ୍ଲୋ କରିଦଉଛି। ନାଇଁ କି? ଆଉ ଟିକେ ପାଣି ଦେବା ନା?
ମିଶ ମିଶ।
ଆଉ ଟିକେ ଗୁଡ଼ ପକେଇଦେବି।
ନାଇଁ, ହେଇଯିବ, ଆଉ ମିଳିବନି, ଆଉ ମିଶିବନି ଏବେ। ମିଶ ମିଶ, ଭଲ କି ମିଶ।
କ୍ଷୀର ଉପରେ ପକେଇବା ଥିଲା, ଏଇଟା ପକେଇ ଦଉଛି
ଦୁ ଚାଉଳ ଦିଆହବ। ଆଉ ଟିକେ ପାଣି ନିଅ, ନହେଲେ ପାଇପ୍ରେ ନିଅ।
ଦେଖ ତ।
ହୁଁ, ମିଶ। ବେଶୀ ପାଣି କରନ ତମେ, ପତ୍ରରେ ନେଲା ବେଳକୁ ଅସୁବିଧା ତମକୁ ହବ।
ପତ୍ର ରହିବାର ଅଛି।
ହଁ, ମିଶ ଭଲ କିଛି। ହଁ, ଫୁଟିବନି କି ଏବେ ଆହୁରି? ବସ ବସ, ଚୁଲିରେ ବସ। ଘିଅଟା ପକେଇବ, ସେ ସାନ ଘିଅଟା। ହାଇ ଜାଳ ଦିଅ। ହଉ, ଛାଡ଼ିଦିଅ, ଗୋଲା ଛାଡ଼ିଦିଅ। ସାନ ଘିଅଟା କାଟ। ପକେଇଦିଅ।
ସବୁ।
ହୁଁ।
ମିଶେଇବି।
राम लखन सीता सहित हृदय बसौ सुरभूप।
ଅଧାରୁ ଛାଡୁନୁ ତ କାନା? ପୁରା ପଡୁଛୁ ତ? ଚଉରା ଦେଇନୁ ପୁରା ବାବା। ନେ, ଲେଟ୍ ହେଇଗଲାଣି। ଦରକାର ନାହିଁ, ଖାଲି ଦଉ ଚାଉଳ ଦିଆହବ।
ହାତରେ କି?
ନାଇଁ, ଏମିତି ପକେଇବୁ, ଏମିତି ଟିକେ ଢାଳିବୁ, ଘଣ୍ଟେ ଘଣ୍ଟେ ଇଏ କରି ଏମିତି କରିକିରି ଢାଳେ ଟିକେ ଟିକେ ଲଗା ସେଇଟା, ନହେଲେ ସାନଟା କରିଦେ। ଇଶାଳରେ ଦେଲ ମଝିରେ। ହଁ, ସବୁ ମହାପ୍ରଭୁଙ୍କୁ ଟିକେ ଦେ, ଲକ୍ଷ୍ମୀ ନାରାୟଣ ସବୁ ଦେ। ହୁଁ। ସବୁ ବାବା ଖାଇବେ ପରା, ସେତିକି ଥାଉ। ନାଇଁ।
ଏମିତି ଏମିତି ସଦାବେଳେ ଏ ଆମର କେବେ ମିଶେଇ ହବନି, ବେଶୀ ଆମର ପରା।
ହୁଁ, ଏଣ୍ଡରେ ଦେଇଦେ, ସବୁ ଏଣ୍ଡରେ ଦେଇଦେ। ସେପଟେ ଚାବିଟା ଏପଟେ ଏପଟେ ଏପଟେ।
ଆଣ୍ଟି, ଆଉ ଟିକେ ପାଣି ଦେବି?
ନାଇଁ ନାଇଁ ନାଇଁ, ପାଣି ନାଇଁ।
ନାଇଁ, କିଛି
ନା ନା, ଦାଣ୍ଡ। ପିଲା ବାଜିବ ଦନ୍ଦା ହାଲିଆ ହେଇଯାଇଥିବ। ଚଉରା ତୁଳସୀ ଗଛ। ହୁଁ, ସୂର୍ଯ୍ୟ ଟିକେ ଦେଇଦେ। ଆଣି ରଖିଥା, ସେଇଟା ରଖିଦେଇଥା ମହାପ୍ରଭୁ ବାବା। ହୁଁ, ପିଠା ପକା, ପିଠା। ହଁ, ନାଇଁ ନାଇଁ।
ନା, ଖଣ୍ଡ ଖଣ୍ଡ କରିବି।
ନାଇଁ।
ଖଣ୍ଡ କରିଦେଲ।
ହଁ, ସେମିତି କଣ କରିଦେ, ସେ ରଖିଦେ, ଶୁଖିଯିବ।
ସେଠି ପକେଇବି।
ହଁ।
ଝାଡ଼ା ଯିବ।
ଗୋଟେ ଦିନ ଆମେ କାମ କରିପାରିବୁ ନା କଣ? ତମେ କରୁଛୁ। ଶୋଇଲେ ହବନି।
ପିଠା ସାଇଡ୍ ଗୁଡ଼େଇକି ରଖ। ପିଠା।
ଖଣ୍ଡ କରିବି ନା?
ହୁଁ। ହୁଁ। ଗୋଟେ ଗ୍ରାମ ଦେବୀ ଲୋକ।
ଏବେ କଣ କରିବି? ଚୁନ କାଟିଦେବି?
ହଁ, କାଟିଦେ। ହୁଁ, ଦେଇ ଧରିକି ଆସ।
ଆଉ ଫୁଲ?
ଫୁଲ ଏପଟେ ଅଛି, ଧଳା ଫୁଲ।
ଅଛି ଅଛି, ଆସ।
କାନା, ଧଳା ଫୁଲ ଟିକେ ଦେଇଦେ ତ ବାବାଙ୍କୁ।
ବାନ୍ଧିକି ପୁରା ସେଟ ବେଟ କରିକି ଆଉଛନ୍ତି।
ମାମା, 10ଟା ହେଲାଣି, ଆମର ଚୁଲି ଲଗା ବସା। ଗୋଟେ ଗୋଟେ ଥାଳି ଜାଗା ଥୋଇଦେ। ଚାଲ।
ଓ, ବନ୍ଦ ହେଇଯାଇଥିବ। ଆଉ ଆମ ବାବା ଫୁସ୍ ଫୁସ୍ କିନା ପଳଉଛନ୍ତି।
ହାତରେ ଛିଞ୍ଚ, ଟିଣ ଉପରକୁ କେମିତି ପଳେଇବ ତମେ? ଫୁଲ ଛିଞ୍ଚି ଦବ, ବାଲ୍ଟି ପହଁରା ବାଜିବ ସିଆଡ଼େ।
ଫାଷ୍ଟ ପାଣି ପିଇବି କି ମମି?
ଧୂଆଁ ହବ।
ଓହୋ, ହଁ।
ହଁ, ହେଲା, ରଖ। ଦୀପ ଧୂପକାଠି ବୁଲ, ଦୀପରେ ଏକା ଏମିତି ଥାଳିରେ ଏକା ବୁଲ, ଧରିପାରିବନି, ତାତୁଛି। ହେଲା, ଗୋଟେ ଗୋଟେ ପକ। କେତେ ଲୋକ ଡାକିକି ତନ୍ଦର ମୁଣ୍ଡ, ତନ୍ଦର ମୁଣ୍ଡ।
ଧୀରେ ଧୀରେ।
କାରଣ ତାତୁଛି ଦେଖ, ହାତ ମାରିଦେ ତାକେ, ତୁ ତଡ଼େଇକି ଠିଆ ତାକେ ପୁରା ବଲ୍ ଖେଲା ବି କଲା।
ବଲ୍ ଖେଳିଲା
ଦୀପ, ଦୀପ କାରଣ ଦୀପ ଲିପିବ।
ଦୀପ ଭାଇ, ତୁ ଦୀପ ଧ୍ୟାନ ଦେ। ମମି, ଦୀପ ଲିପିଗଲେ କଣ ହବ?
କାହିଁକି ଲିପିବ କଣ ପାଇଁ?
ବୋଉକୁ କୁହ, ବୋଉ ଆଜି ସବୁ ମୁଁ ରାନ୍ଧିଛି। ବୋଉ ଆଇବ ପୁଣି। ବୋଉକୁ କୁହ ମୁଁ ରାନ୍ଧିଛି, ଗ୍ରହଣ କରିକି ଖା, ମନ ଶାନ୍ତି କରିକି। ହଁ, ସନ୍ତୁଷ୍ଟ ହେଇକି ଯା, ସନ୍ତୁଷ୍ଟ ହେଇକି ଯା। ଏଟା କାହା କାହାକୁ ଦେଲ ବାବା? ପାଞ୍ଚଟା ବାବା। ଆରେ ପାଣି ଦେବନି କି ପିଇବାକୁ? ମୁଁ ଜାଣିଛି, ବାବା ଜାଣିନାହାନ୍ତି। ମମି ଖାଇବା ଦେଲା, ପାଣି ଦିଆହବ ନା ପିଇବାକୁ? ହଁ, ପାଣି ଦିଅ, ମୁଣ୍ଡିଆ ମାରିକିନା ଆସ। ବୋଉ ଭଲସେ ପାଣି ପିଇ ବୋଲି କୁହ। ମୁଣ୍ଡିଆ କୁହ। ଏଇଟା କଣ ଦଉଛ? ଦୁ ଚାଉଳ ଦିଆହବ କି? ବାବା ମୋର ଭୋକରେ ବାୟା ହେଇଗଲେଣି। ମୁଣ୍ଡିଆ ମାର ବାବା। ଆଜି ବାବାର ବେଜତି ଉପରେ ବେଜତି ହଉଛି। କୁହ କୁହ ବାବା କି ବୋଉ ଭଲ ଖାଇକିନା ସନ୍ତୁଷ୍ଟ ହେଇକିନା ଯା। ଫଟୋ ସଜା ହବ ନା? ହେଡି ହେଡି ବାବା।
ଫଟୋ ଗୁଡେ ଅଛି ପାଇଁ।
ରହ, ଥା ଟିକେ। ଏଇଠି ଆମେ ଝାଡୁ ଇଏ କରି ଆଣିଲି ପରା। ଛୋଟ ଫୁଲ ନଥିଲା, ସେଟାକୁ କୁଚୁ ମୁଚୁ କରି ଦେଇଦେଲେ।
ନାଇଁ, ଠିକ ଅଛି।
ଅଜା କହୁଛନ୍ତି ମୁଣ୍ଡ ଥିଲେ ତ। ମୁଁ କହିଲି ଛୋଟ ଫୁଲ ନାହିଁ କି? କହିଲାକୁ ଏଇଟା ଛୋଟ କରି ଦେଇଦେଲେ, ବଡ ଥିଲା।
ଏଇଟା ଛାଡ଼, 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 ରଖ, ସେ ଦୀପଟା ରଖ ବାବା।
ତଳେ ରଖ ସେ ଇଏ। ହଁ।
ବେଶୀ ଧୂସ ବାଜିବ।
ଟିକେ ଆଗକୁ ପଛକୁ ଆଣ। ହଁ।
ଫୁଲ, ଫୁଲ ବାବା, ଫୁଲ।
ଧୂପଟା ରଖନ୍ତୁ। ବା ବାବା କିଏ?
ବାବା, ଧର ଧର, ସାଇଜ ପିନ୍ଧ। ଫାଷ୍ଟ ପିନ୍ଧା, ତାହେଲେ ମୁଁ ପିନ୍ଧିଦେବି ସେଟା। ହଁ, ଠିକ ଅଛି। ହଁ, ହେଲା।
ସାଇଡ ରେ ଟିକେ ପିଲେ।
ଭୁଲ ଭାଲ କ୍ଷମା ପ୍ରଭୁ।
ଚନ୍ଦନ ଟିକେ ଲଗେଇଦିଅ। ଏଇଠି ଅଛି ଧଳା ଫୁଲ ଦିଅ ଉପରେ। ଧଳା ଫୁଲ ଦିଅ, ଚନ୍ଦନ ଦିଅ। ସେଟା ନାଇଁ, ସେଟା ନାଇଁ।
ଅଛି କଣ ଟିକେ।
ଉପରେ ସଜେଇ ଦେବେ ଚାରିଆଡ଼େ।
ସରିଲା କାମ। ଷ୍ଟାଟସ୍ ଫଟୋ।
ସେମିତି ଲଗେଇଦେ ତାକୁ, କାଟି ଦଉଛି।
ଦୁ ଚାଉଳ ଦେଲେ ମା ଉପରେ?
ହଁ, ଦେଲେ ଦେଲେ।
ଫଟୋ।
ନିଜେ କଲେ ଜାଣି ହବ ସେଟା।
କ୍ଲିୟର ଅଛି।
ବୋର ସଜା ହେଇଗଲା, କେତେ ସୁନ୍ଦର।
ନ କଲେ ନ ଚଳେ।
ସବୁଦିନ ଭିତରେ ରଖା ହଉଥିଲା ନାଇଁ ମମି ଫଟୋଟା? ସବୁଦିନ ଭିତରେ ରଖା ହଉଥିଲା ଫଟୋଟା, ଆଜି ବାହାରେ ସଜାଇଛି। ଆଉ ମମି ଏଇଠି ଭାଇଟାଲ ଜେଟ୍ ଗୋଳଉଛି। ସମସ୍ତଙ୍କର ଭୋକରେ ବାୟା ହେଇଗଲେ। ବାବା, ଭାଇଟାଲ ଜେଟ୍ ଟିକେ ପିଇ ଦିଅ। ବାବା, ଭାଇଟାଲ ଜେଟ୍ ଟିକେ ପିଇ ଦିଅ, ଭଲ ଲାଗିବ। ନାଇଁ, ସେତେବେଳେ ଆମ ବାବା ଭୋକରେ ବାୟା ହେଇଗଲେ।
ପିଠା ଛାଡ଼ିଲା ପରେ।
ବୋଉ ଖାଇଥିବେ ବା ନେଇ ଭଲରେ ଖାଇଦେଇ ଯାଇଥିବେ।
ନେଇକି ଯିବି ଏଠିକି।
ଏ ବାବୁ, ପିଅ ଟିକେ, ଲୁଗାଟା ପାଲଟ, ତାପରେ ନେଇକି ଯିବ ବୋଲି କହୁଛି ପରା।
କାହାକୁ ନେଇକି ଦେଇଯିବେ?
ସୁପ୍ରେ।
ଓହୋ।
ସେମାନେ ସେଠି ବସି କାହିଁକି ଏବେ ତୋର ଦେଲେ ତ ଗୋଟେ ରାଉଣ୍ଡ କାମ ମାନଙ୍କୁ ଏସବୁ।
ପିଅ। ଶାନ୍ତିରେ ପିଅ ଟିକେ। ଯାଉଛୁ ଏବେ, କୋଉଠି ଯାଉଛୁ ଭାଇ ଆମେ ଏବେ?
ଲୋକନାଥ ମନ୍ଦିର।
ଲୋକନାଥ ମନ୍ଦିର ଯାଉଛୁ ନାଇଁ କି? ଲୋକନାଥ ମନ୍ଦିର ଯାଉଛୁ। ଦିଶୁନି କିଛି, ସବୁ ଛିଡ଼ା ହେଇଯାଇଛନ୍ତି। ସରିଲା ପୂଜା, ପୂଜା ସରିଲା। ଗହଳି ଥିଲେ ଆଜି ବେଶୀ ନାଇଁ କି? ଭିଡ଼ିଓ କରିପାରିଲିନି, ଦୂରରୁ କିଛି ଦିଶୁନି। ମମି ପଳାଇଲା ବି ରୋଷେଇ ରୁମକୁ ରୋଷେଇ କରିବାକୁ। କଣ ମମି ହେଲେ ଆଜି ହବ ସ୍ପେଶିଆଲ ଶ୍ରାଦ୍ଧରେ?
ଏବେ ତ ଟବିଆନର ଭାତ ବସିଲା ଫାଷ୍ଟ।
ଆଉ କଣ କରିବା ହେଲେ? ଏଇଟା କଣ ବାବାର ପିଠା ବଢିଆ ହେଇଛି। ବାବାର କ୍ଷୀରିଟା ଭଲ ଲାଗିଲା।
ବାସ୍ନା ଭଲ ହଉଛି।
କ୍ଷୀରିଟା ଭଲ ଅଛି ଯେ, ହେଲେ କଣ ଘାଣ୍ଟ ତରକାରୀ?
ଡାଲି।
ହଁ।
ଆଉ କଣ?
ଆଉ କଣ କରିବୁ?
କଦଳୀ ଆଳୁ ଭାଜିବି।
ହଁ, ଟମାଟୋ ଖଟା କରିବୁ?
ଟମାଟୋ ଆଣନ୍ତୁ, ଦେଖିବା।
ଦେଖିବା କଣ କରୁଛୁ। ହଉ ସାଙ୍ଗମାନେ, କଣ ଇଏ କରୁଛି।
ଦେଖି ଆଣି କ୍ଷୀର ସିଝେଇବା।
ଦେଖିବା କଣ କଣ କରୁଛି।
କ୍ଷୀରି କ୍ଷୀରି କ୍ଷୀରି।
ଏଇଠି ମମି ସବୁ ଘାଣ୍ଟ ତରକାରୀ ପାଇଁ କାଟୁଛି। ଗୁହାରୁ ଆଉ ଏଇଟା କଣ କାଟି ରଖିଛୁ?
ସେଟା କଞ୍ଚା କଦଳୀ।
ଓ, କଞ୍ଚା କଦଳୀ। ଏଇଠି ମୁଁ କ୍ଷୀର ବସେଇଛି ଆଉ ଏଇଟା ଟବିଆନ ଭାତ ବସିଛି। ଆଉ ଆମ ଭାତ ବି ଏଇଠି ଇଏ କରି ରଖିଦେଲେଣି ଯେ କୋଉଟା ଦିଟା ଭିତରେ ହେଲା ଏକା ସେଇଟା ବସେଇବି। ତ କ୍ଷୀରଟାକୁ ହାଇ ଜାଳରେ ଫୁଟଉଛି। ହାଇ ଜାଳ, ହାଇ ଜାଳ କରି ଦୁଶୁନି ଆଉ ସିମ୍ କରି ଦଉଛି।
ସାନ ଚୁଲିଟା।
ହଁ, ମନ୍ଦିର ଆଣିବୁ ଭାବୁଥିଲୁ ଯେ କରିଦବୁ ଆଉ କାହିଁକି।
ମନ୍ଦିର ଆଣିଲେ ଖାଇବାକୁ ଶାନ୍ତି ଲାଗୁନି, କାହିଁକିନା ଆଜିକାଲି ସବୁ ବିଜନେସ କରିଦେବାକୁ।
ମନ୍ଦିର କିଛି ଟେଷ୍ଟ ଖାଇବା ନାହିଁ।
ଟେଷ୍ଟ ବି ନାହିଁ।
ଟେଷ୍ଟ ଖାଇବା ବି ଟୋଟାଲି କରୁନାହାନ୍ତି।
ସେ ଡାଲି ଭାତ ଟିକେ କରିକି ଖାଇଦବୁ ସିନା ଘରେ। ଆଣିବି ଯାହା ଭାବୁଥିଲି, ଜଗନ୍ନାଥ ମନ୍ଦିର ଆଣିଲେ ଟିକେ ଖାଇ ହେଇଥାନ୍ତା।
ହଁ, ଆଉ କୋଉ ମନ୍ଦିରର ସବୁ ମାନେ କିଛି ଭଲ ରାନ୍ଧୁନାହାନ୍ତି ଆଉ। ତ ସାଙ୍ଗମାନେ, ମମି ବସେଇଦେଲା ତରକାରୀ ଆଉ ଏଠି କ୍ଷୀରି ହେଇଗଲାଣି ଆଉ ଏଇଟା ଡାଲି।
ଭଜା ହେଲା।
ହଁ, ଭଜା ବି ହେଇଗଲାଣି। ତାତୁଛି I I.
ତାତୁନି ବା।
ତାତୁଛି ନା। ଓହୋ, ଭଜା। ଏଠି ଡାଲି ବସେଇବ। ତରକାରୀ ହେଇଗଲାଣି, ଭାତ ବି ହେଇଗଲାଣି କି? ଖାଲି ଡାଲି।
ହଁ, ଆଉ କିଛି ନାହିଁ ନାଇଁ କି? ତରକାରୀ ହେଇଗଲାଣି। ଆଉ ମମି କି ସବୁ ମସଲା ମସଲି ସବୁ କାଢ଼ିକି ରଖିଦେଇଛି। ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପକେଇଥିଲି କି ନାହିଁ କେଜାଣି ଆଗେ।
କଲର୍ ତ ଦିଶୁଛି ଯେ। ମାନେ ଆମ ବାବାର ଟିଭି ଚାଲିଛି, ଟିଭି।
बलदेव जी आदित्य जी को यहाँ से लेकर गया है और नहीं लगता आदित्य जी से बात हो पाएगी।
ଆଉ ଆମ ଭାଇକୁ ଦେଖାଉଛି। ଭାଇ ଏକା 5ଟାରେ ଉଠୁଛି, ଭାଇ ଏକା 4ଟାରେ ଉଠୁଛି। ଆମେ ସବୁ ତ 7ଟାରେ ଉଠିଛୁ। ଆମେ ସବୁ 5ଟାରେ ଉଠିନୁ, ଆମେ ସବୁ 7ଟାରେ ଉଠିଥିଲୁ। ଆମ ଭାଇ ପୁରା ଫାଟା ହେଇଗଲାଣି। ଆମ ଭାଇ ପୁରା ଫ୍ୟାନ୍ ଲଗେଇକି ରୁମ୍ଟା ପୁରା ଚିଲ୍ଡ କରିକିନା ପୁରା ଶୋଇ ପଡ଼ିଲାଣି। 2 ଘଣ୍ଟା ହେଲାଣି ଶୋଇବାକୁ। ମସ୍ତ ଫ୍ୟାନ୍ ଲଗେଇ ଦେଇଛି ଖଟ ସାମ୍ନାରେ, ଆଉ ମସ୍ତ ଶୋଇପଡ଼ିଛି। ଝିଅ ପିଲା ଲାଇଫ୍ ଏକା ଏମିତି ଥାଉଛି, ରାନ୍ଧୁଥା ତ ଦିନ ସାରା କାମ କରୁଥା, କଣ କରିବୁ? ଆଉ ବାବାର ବି କାମ ସରିଲା। ବାବା ଶୋଇନାହାନ୍ତି ବୋଲି, ନହେଲେ ମୁଁ ଯଦି ବାବା ଜାଗାରେ ଥାନ୍ତି, ମୁଁ ଘଣ୍ଟାଟି ଶୋଇପଡ଼ିଥାନ୍ତି ଆରାମସେ ମସ୍ତ। ଆମ ଦିଟା ଲାଇଫ୍ ଏକା ବେଲେ ସମସ୍ତଙ୍କ ଝିଅ ପିଲା ଲାଇଫ୍ ଦିନ ସାରା କାମ କରୁଥା, ତୁ ତ କାମ ଚଲେଇଥା ଏକା, ତୁ ରେଷ୍ଟ ନେ ନା ନେ ମମି, ତୁ ତ କାମ କରୁଥା। ମସ୍ତ ଭାଇ ଶୋଇପଡ଼ିଲା।
ବାଇଗଣ ପକେଇବି କି ଲୋ? ନା?
ନାଇଁ, ଥାଉ।
ଭଲ ଲାଗିବନି ନାଇଁ କି?
ଖାଲି ସାଧା ଥାଉ ସିନା। ଆଉ ଆମେ ଦିଟା ମମିର ଏବେ ସରିଲା ସବୁ, ତାକୁ ହାଲିଆ ଲାଗିଲାଣି ପୁରା। ଆଉ ସକାଳୁ କାମ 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 ଚାଲିଛି ଖାଲି। ଆହୁରି ସନ୍ଧ୍ୟାବେଳେ ଆମର କ'ଣ ମତେଲା ମନ୍ଦିରର ଯାତ୍ରା ଫାଷ୍ଟ ବାହାରିବେ ତାଙ୍କେ, ତ ଯିବୁ ବୋଲି ଭାବିଛୁ। ଦେଖିବା କ'ଣ ଅଛି। ଟିକେ ଶୋଇକିନା ଉଠିକିନା ଗଲା ଆଗା ଭଲ ଲାଗିବନି ଆମେ, ନହେଲେ ଖାଇକିନା। ହଁ, ମା ବାହାରିଲା ବେଳକୁ ସନ୍ଧ୍ୟା ଏମିତି ହେଇଯିବ। ତ ବାହାରକୁ ଯିବୁ ସନ୍ଧ୍ୟାବେଳେ। କେବେ ଯିବୁନି, ଆମ ଘର ପାଖରେ ହେଇକି ବି ଆମେ କେବେ ଯାଇନୁ। କେବେ କିନା ମମି ଯାଇଛି, ମମି ଛୋଟବେଳୁ ଯାଉଥିଲା।
ତମେ ଛୋଟ ଛୋଟ ଥିଲ।
ହଁ, ଆମେ ଛୋଟ ଛୋଟ ଥିଲୁ ଯାଉଥିଲା ଯେ, ଆମେ କେବେ ଯାଇନୁ।
3-4 ବର୍ଷ ହେଲା।
ଯାଇନୁ। ତ ଆଜି ଯିବୁ ବୋଲି ଭାବିଛୁ, ତ ଆପଣମାନଙ୍କୁ ବି ଦେଖେଇବି ମୁଁ। ମାନେ ଏଇଟା ଆମ ଜେଜେବାପା ପାଇଁ ପ୍ୟାକ୍ କରାହେଇଗଲା, ରନ୍ଧା ବି ସରିଗଲା, ଆଉ ଆର ନିଦ ବି ଭାଙ୍ଗିଗଲା। ରନ୍ଧା ସରିଲା ବୋଲି ନିଦ ଭାଙ୍ଗିଲା। ସବୁ କରିସାରିଲାଣି ଆମ ମମି। ତ ସାଙ୍ଗମାନେ, ଆମେ ସବୁ ଖାଇବା ସମାପ୍ତ କରିଦେଲୁ। ସମସ୍ତେ ଖାଇକି ଉଠିକି ପଳେଇଲେଣି ବି, ୟାର ଚାଲିଛି। ଇଏ ଟିକେ ସ୍ପେଶାଲ ଲୋକ, ଟିକେ ଗିନା ଚାଟିବ। ଚାଟେ ନା କଣ ଭୁଲିଗଲି ଏବେ। ଖାଲି ଥାଳି ଦେଖଉଛି ମୁଁ, ଖାଲି ଥାଳି ଦେଖଉଛି ମୁଁ, ଭୁଲିଗଲି ନା। ଆଇଟମ୍ ଦେଖେଇଛି। ଆଇଟମ୍ ତ ହେଇଥିଲା ଆମମାନର ଘାଣ୍ଟ ତରକାରୀ। କ'ଣ କ'ଣ ହେଇଥିଲା ଟିକେ କହିଦେ ତ ଭାଇ।
ଘାଣ୍ଟ ତରକାରୀ, କଦଳୀ ଆଳୁ କୋବି ଭଜା, ଭାତ, ଡାଲି, ତାପରେ ଦହି ଭଜା।
ୟେସ୍। ତ ସାଙ୍ଗମାନେ, ଆମେ ସବୁ ଖାଇଦେଲୁ। ତ ଏବେ କ'ଣ କରିବା?
କିଛି ନାହିଁ, ଚାଲ ଗୋଡ଼ ହାତ ଟେକି ଶୋଇବା।
ଚାଲ ସାଙ୍ଗମାନେ, ତ ଆମେ ଶୋଇବୁ। ସନ୍ଧ୍ୟାବେଳେ ଯିବା ଆମେ ଯାତ୍ରାକୁ। ଚାଲ।